ଯଥାଶୀଘ୍ର ଯାଇ ସେ ପୁତ୍ର ସନ୍ତାନର ଖବର ନେଇ ଆସ।
ଯଥା ଆଜ୍ଞା ମଣିମା।
ନାରାୟଣ ନାରାୟଣ ନାରାୟଣ। କଣ ମହାରାଜ, ଏତେ ବ୍ୟସ୍ତ ଜଣା ପଡୁଛନ୍ତି?
ଏ କଂସ ପୁଣି ବ୍ୟସ୍ତ? ଆପଣ ଉଚିତ ସମୟରେ ଆସିଛନ୍ତି ଦେବଶ୍ରୀ। ମୋ ପ୍ରଣାମ ସ୍ୱୀକାର କରନ୍ତୁ।
କଲ୍ୟାଣ ବଶ୍ୟ।
ଆପଣଙ୍କ ବାଣୀ ମିଥ୍ୟା ବୋଲି ପ୍ରମାଣିତ ହେବାକୁ ଯାଉଛି ଦେବଶ୍ରୀ।
ମୋ ବାଣୀ ପୁଣି ମିଥ୍ୟା? ହଉ, ଦେଖିବା।
ପ୍ରଣାମ ଦେବର୍ଷି।
କଲ୍ୟାଣ ବଶ୍ୟ।
ଡଗର, ତେବେ କି ସମାଚାର ଆଣିଛ କୁହ?
ମଣିମା, ଆପଣ ଦୁଇଟି ସନ୍ତାନ ଜାତ କରିଛନ୍ତି।
ଆରେ, ଇଏ ତ ବଡ ଖୁସିର ଖବର। ଦେଖିଲେ ତ ଦେବଶ୍ରୀ, ଆପଣଙ୍କର ବାଣୀ କିପରି ମିଥ୍ୟା ହୋଇଗଲା।
ମହାରାଜ, ପ୍ରଥମେ ପୂର୍ଣ୍ଣ ସମାଚାର ତ ଶୁଣି ନିଅନ୍ତୁ।
ମଣିମା, ଦେବର୍ଷିଙ୍କ ବାଣୀ ସତ୍ୟ ହୋଇଛି। ଆପଣ ଦୁଇଟି କନ୍ୟା ସନ୍ତାନର ବାପ ହୋଇଛନ୍ତି।
ଡଗର, ତୁମର ରକ୍ଷା ନାହିଁ।
ନାରାୟଣ ନାରାୟଣ ନାରାୟଣ। ଛାର ଡଗରର ବା କି ଭୁଲ?
ଦେବଶ୍ରୀ, ଆପଣ ବାଟରୁ ଦୂରେଇ ଯାଆନ୍ତୁ, ନଚେତ୍ ମୋ ଖଡଗରେ ଆପଣଙ୍କୁ ହୋଇଯିବ।
ସ୍ୱୟଂ ମା ଦୁର୍ଗା ଯେଉଁଠି ଆବିର୍ଭୂତା, ସେଇଠି ତୁମର ନିସ୍ତାର ନାହିଁ ମହାରାଜ।
ଦେବଶ୍ରୀ!
ନାରାୟଣ
ଡଗର, ଯଥାଶୀଘ୍ର ଯାଇ ସେ କନ୍ୟା ସନ୍ତାନ ଦୁହିଁକୁ ମୋ ହାତକୁ ଟେକି ଦିଅ। ମୁଁ ତାଙ୍କ ହତ୍ୟା କରିଦେବି।
ଥରେ ତ ଚିନ୍ତା କରନ୍ତୁ ମଣିମା, ସେଇ ଦୁଇଟି କନ୍ୟା ସନ୍ତାନ ଆପଣଙ୍କର।
ଯୋଉ ନାରୀ ଅବହେଳା, ଯୋଉ ନାରୀ ଦୁର୍ବଳା, ସେ ଏ ସଂସାରରେ ରହିବାର କୌଣସି ଅଧିକାର ନାହିଁ। ମୋ ଆଜ୍ଞା ପାଳନ କରାଯାଉ।
ଆଜ୍ଞା ମଣିମା।
ନାଚିବେ କି?
ହେ ମା ଦୁର୍ଗା, ତୋ ଆଶୀର୍ବାଦ ଯୋଗୁଁ ମୁଁ ଦୁଇଟି ସନ୍ତାନର ଜନନୀ ହେବାର ସୌଭାଗ୍ୟ ଲାଭ କରିଛି। ଦ୍ୱାପର ଯୁଗରେ କଂସଠାରୁ ଯେପରି ବିଜୁଳି କନ୍ୟାଙ୍କୁ ରକ୍ଷା କରିଥିଲୁ, ସେହିପରି ମୋର ଦୁଇଟି ସନ୍ତାନକୁ ରକ୍ଷା କର ମା, ରକ୍ଷା କର।
ତୁ ଭୟ କରନି ଶ୍ରିୟା, ତୋ ସନ୍ତାନ ଦୁହେଁ ମୋ ଅଂଶରେ ଗଢା। ତାଙ୍କର ମୁଁ କୌଣସି କ୍ଷତି ହେବାକୁ ଦେବିନି ଶ୍ରିୟା।
ଜୟ ମା ଦୁର୍ଗାଙ୍କର ଜୟ।
ଶ୍ରିୟା ମାଙ୍କର ଜୟ ହେଉ।
ସମାଚାର କଣ ଡଗର?
ସାନ୍ତାଣୀ ମା, ମଣିମାଙ୍କ ଆଦେଶ, ଆପଣଙ୍କର ଦୁଇଟି ସନ୍ତାନକୁ ମୋ ହାତରେ ଟେକି ଦିଅନ୍ତୁ।
ନା ନା ଡଗର, ମୁଁ ସେପରି କରିପାରିବିନି। ମୋର ସେ ନିଷ୍ଠୁର ସ୍ୱାମୀ ମୋର ଏ ସନ୍ତାନ ଦୁଇଟିକୁ ହତ୍ୟା କରିଦେବ।
ଡର ନାଇଁ ସାନ୍ତାଣୀ ଗୋ, ପୂରଣ ହୋଇଛି ଦେବଶ୍ରୀ ବାଣୀ। ଡର ନାଇଁ ସାନ୍ତାଣୀ ଗୋ, କନ୍ୟା ପରା ଜଗତ ଜିତା, ଲକ୍ଷ୍ମୀ ଠାକୁରାଣୀ ସେ ସତୀ ସୀତା। କନ୍ୟା ପରା ଜଗତ ଜିତା, ଲକ୍ଷ୍ମୀ ଠାକୁରାଣୀ ସେ ସତୀ ସୀତା। ଏ ଛାଡ଼ କଂସ ବାକି କରିପାରିବ, ଏ ଛାଡ଼ କଂସ ବାକି କରିପାରିବ, ଅନ୍ନପୂର୍ଣ୍ଣା ସ୍ୱୟଂ ହେଲେ ନିରୂପା। ଡର ନାହିଁ ସାନ୍ତାଣୀ ଗୋ।
ହଉ ଡଗର, ସେଇ ମା ଦୁର୍ଗାଙ୍କ ଭରସାରେ ତୁମକୁ ମୁଁ ଏ ସନ୍ତାନ ଦୁଇଟି ଦେଉଛି, ତୁମେ ହିଁ ଆଣି ମତେ ଦବ।
ଘୋଡ଼ା ଘୋଡ଼ା ଘୋଡ଼ା, ଜଲ୍ଦି ଯାଅ।
ଆଜ୍ଞା ସାନ୍ତାଣୀ ମା।
ଯାଅ ଯାଅ, ଜଲ୍ଦି ଘୋଡ଼େଇକି ଯାଅ, ଜଲ୍ଦି ଘୋଡ଼େଇକି ଯାଅ। ବଜେଇ ଦିଅନ୍ତୁ ସା ମା। ଏ ଡଗରର ଏତେ ବିଳମ୍ବ କାହିଁକି?
ଆସିଲି ମଣିମା।
ଡଗର, ତୁମର ଏତେ ବିଳମ୍ବ କାହିଁକି?
ଆସିଲି ମଣିମା।
ଦିଅ ସେ ସନ୍ତାନ ଦୁହିଁକୁ।
ମଣିମା, ଥରେ ତ ଚିନ୍ତା କରନ୍ତୁ,
ପ୍ରତାପୀ, ହେଲେ ସେ ନାରଦ ବାଣୀ ଯୋଗୁଁ ମୁଁ ଏ ଶିଶୁ ଦୁହିଁଙ୍କୁ ନେଇ ଭାରି ଭୟଭୀତ। ମୂଳୁ ମାଇଲେ ଯିବ ସରି। ତେବେ ମୁଁ ଦେଖିବି ସେ ନାରଦ ବାଣୀ କିପରି ସତ୍ୟ ହେଉଛି।